ହବ। ଆଗରୁ କଣ କୋଉ ମଣିଷ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ତାହେଲେ ଏବେ କଣ କରିବେ? କେତେ ଆଶା ଭରସାକୁ ପୁଞ୍ଜି କରି ମୋ ଅପା ଆପଣଙ୍କ ହାତ ଧରି ଘରକୁ ଆସିଥିଲା, ଆଉ କଣ ତା ହାତ ଛାଡ଼ିଦେବେ?
ନୋ, ନେଭର। ତମେ ସେମିତି ନେଗେଟିଭ କଥା ମନକୁ ଆଣନି ସାଗର। ସେମିତି କେବେ ବି ସମସ୍ୟା ସୃଷ୍ଟି ହବନି।
ହେଲେ ମୋ ଅପା ଆଜି ଭାଙ୍ଗି ପଡ଼ିଛି। ଯଦି ମୁଁ ଠିକ ସମୟରେ ନର୍ସିଂ ହୋମରେ ପହଞ୍ଚି ନଥାନ୍ତି, ତାହେଲେ ତା ଅବସ୍ଥା ଯେ କଣ ହେଇଥାନ୍ତା, ଏକଥା କିଏ କହିଥାନ୍ତା?
କିନ୍ତୁ ସେଫାଳି ମନେ କରୁଛି କଣ ପାଇଁ?
କେମିତି ନିଜକୁ ସବଳ ମନେ କରିବି ତମେ କୁହ। ନାରୀର ଜନ୍ମ ମାତୃତ୍ୱରେ ମତେ ଯେତେବେଳେ ସୁଖରୁ ବଞ୍ଚିତ ହେବାକୁ ପଡୁଛି, ମୁଁ କଣ ଏ ଘରେ ଖାଲି ତମର ସ୍ତ୍ରୀ ଆଉ ବୋହୂର ପରିଚୟ ଦେଇ ସମସ୍ତଙ୍କୁ ଖୁସି ଦେଇପାରିବି?
କାହିଁକି ଦେଇପାରିବନି? ମୁଁ ଯେତେବେଳେ ପିତୃତ୍ୱ ଲାଭ କରିବାରେ ବଞ୍ଚିତ ହେଇ ସାରା ଜୀବନ ଖୁସିରେ ନିର୍ଭର କରିବାକୁ ନିଷ୍ପତ୍ତି ନେଇସାରିଛି, ତାହେଲେ ତମେ ପାରିବନି କାହିଁକି?
ତମେ ହଉଛ ଏ ଘରର ପୁଅ, ମୁଁ ହଉଛି ଏ ଘରର ବୋହୂ। ଫରକଟା ତମେ ବୁଝିପାରୁନ କେମିତି?
ପ୍ରଥମେ ତମେ ମୋ ସ୍ତ୍ରୀ, ତାପରେ ଏ ଘରର ବୋହୂ। ସ୍ୱାମୀ ହିସାବରେ ମୁଁ ତମକୁ କେବେ ଆଘାତ ଦେଇଛି କି? ଯଦି ଦେଇନି, ତାହେଲେ ତମେ ଏତେ ଭାଙ୍ଗି ପଡୁଛ କଣ ପାଇଁ?
ବିମାନ ଭାଇ ଠିକ କହୁଛନ୍ତି ଅପା। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯଦି କୌଣସି ଅସୁବିଧା ନାହିଁ, ତାହେଲେ ତୋର ମନ ବଡ଼ କରିବା ଉଚିତ ନୁହେଁ।
ଶୁଣ ସାଗର, ଭଉଣୀକୁ ଭଲ ଭାବରେ ବୁଝେଇ ଦିଅ, ମୁଁ ଗୋଟେ ମଣିଷ, ଅମଣିଷ ପଶୁ ନୁହେଁ ଯେ ମାତୃ ପିତୃତ୍ୱକୁ ଆଳ କରି ମୋ ସ୍ତ୍ରୀକୁ ମୁଁ ଟର୍ଚର କରିବି।
ନାଇଁ ସୁମନ ଭାଇ, ମୁଁ ସେମିତି ଭାବିପାରିବି ନାହିଁ। ସାନ ହିସାବରେ ଆପଣଙ୍କୁ ଏକ ଅନୁରୋଧ କରିବି।
ଅନୁରୋଧ? କି ଅନୁରୋଧ?
ଆପଣ ତ ଜାଣନ୍ତି, ଅପା ବାହାଘର ପୂର୍ବରୁ ବାପା ବୋଉ ଗାଡ଼ି ଆକ୍ସିଡେଣ୍ଟରେ ଆମକୁ ଛାଡ଼ି ଚାଲିଗଲେ। ଆଉ ସେତେବେଳେ ମୋର ମନେ ହେଉଥିଲା, ବୋଧହୁଏ ଅପାକୁ ବିବାହ କରିବାକୁ ଆପଣ ରାଜି ହେବେନି। ହେଲେ ସେମିତି କିଛି ସମସ୍ୟା ସୃଷ୍ଟି ହେଲାନି। ଖୁସି ମନରେ ମୋ ଅପାକୁ ଆପଣ ବିବାହ କଲେ। ଆଉ ମୋ ଅପା ବି ବହୁତ ଖୁସିରେ ଥିଲା। ହେଲେ ସନ୍ତାନଟିଏ ଜନ୍ମ ଦେବାର ଅକ୍ଷମତା ମୋ ଅପାକୁ ଆଜି ବହୁତ କଷ୍ଟ ଦେଇଛି। ତା ଭବିଷ୍ୟତ ସୁଖ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇ ଦୃଷ୍ଟିରୁ ସାନ ହିସାବରେ ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଅପାକୁ କେବେ ହତାଦର କରିବେନି।
No, no, never.
ମୁଁ ଆସୁଛି।